ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଲାଣି ଆସିକି 10ଟା, ଆଉ 10ଟା ବୋଧେ, ହଁ, 10ଟା 5। ଆଉ ଆଜି ହେଉଛି ସୋମବାର। ହଁ, ଆଜି ହେଉଛି ସୋମବାର। ଆଉ ଏବେ ମୁଁ ବସିଛି ବ୍ରେକଫାଷ୍ଟ କରିବାକୁ। ସୋ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଆଉ ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଟେନ୍ ଟେନ୍, ଆଉ ଲାଇକ୍ ଗୋଟେ, ସେୟାର ଗୋଟେ କରିନିଅନ୍ତୁ ପ୍ଲିଜ୍। ତ ମୋ ବ୍ରେକଫାଷ୍ଟ ଅଛି ରାତିର ବାସି ରୁଟି, ବାସି ଭଜା, ଦେନ୍ ନୟାଗଡ଼ ପୋଡ଼ ପିଠା। ତ ଏଇଠି ଆମେ ବତୁରି, ମୋ ଶାଶୁ କାଲି ରାତିରେ ବତୁରିଥିଲେ ଖୁଦ, ଆଉ ମୁଁ ବତୁରିଥିଲି ବିରି। ତ ଆଜି ଖୁଦ, ବିରି ଆଉ ଚକୁଳି କରିବୁ, ଦେଖିବା କେମିତି ହେଉଛି। ତ ପାଣା ପାଣି କରି ରଖିଦେଇଛନ୍ତି, ମୁଁ ଯାଉଛି ଏଠି ଟିକେ ଗ୍ରାଇଣ୍ଡ କରିନେବି। ତ ମୁଁ ଜାଣିନି ଆପଣମାନେ ସନ୍ତୁଳା କେଉଁ ପ୍ରକାର ବନାଉଛନ୍ତି, ବଟ୍ ମୁଁ କେଉଁ ପ୍ରକାର ତା ଛୁଙ୍କ ମାରୁଛି ଦେଖାଉଛି। ପକାଇ ଦେଇଛି ସୋରିଷ, ଜିରା, ଦେନ୍ ତାପରେ ପକାଇ ଦେଇଛି ଟିକେ, ମାନେ ଛଅଟା ଖଣ୍ଡେ ଶୁଖିଲା ଲଙ୍କା। ଦେନ୍ ଏଠି ଯେଉଁ କାଟି ରଖିଥିବା ଟମାଟୋ ଦୁଇଟା ମୁଁ ପକାଇଦେବି। ସରି, ମୋର ଏବେ ଆଗେ ଗଡ଼ବଡ଼ ହେଇଗଲା। ତ ଏଠି ମୁଁ ଅଦାକୁ ଦର ଛେଚା କରି ରଖିଥିଲି, ତ ତାକୁ ବି ପକାଇଦେବି। ରସୁଣକୁ ମୁଁ ଦର ଛେଚା କରି ରଖିଥିଲି, ତାକୁ ଏବେ ପକାଇଦେବି। ଟିକେ ତାକୁ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ, ଟିକେ ଆଉ ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ବେଶୀ ରେଡ଼୍ କରିବାନି, ନହେଲେ ତାର ସ୍ମେଲ୍ ପଳେଇବ। ରସୁଣର ସ୍ମେଲ୍ଟା ହିଁ ତ ବଢ଼ିଆ। ତ ଏଠି ହେଇଗଲା। ଦେନ୍ ଆମେ ପକେଇବା ଏଠି ଟମାଟୋ। ଟମାଟୋ ପକାଉ ପକାଉ ମୁଁ କ'ଣ କରିବି, ଏଇଠି ରଖିଥିଲି ସନ୍ତୁଳା, ମୁଁ ଏଟାକୁ ସବୁ ଏମିତି ପକାଇ ଦେଉଛି। ଦେନ୍ ତାକୁ କରିନେବା ଟିକେ ଗରମ, ଦେନ୍ ପକାଇଦେବା ଏଥିରେ। ତ ଏବେ ରସଟାକୁ ନେଇକି ବସେଇଦେବା ଗ୍ୟାସ୍ରେ। ତାକୁ ଆମେ ଟିକେ ଏବେ ଘୋଟିଦେବା ଘୋଟ ଘାଟ କରିକି। ୱାଓ, ଆରେ ସ୍ମେଲ୍ ପୁରା ଲାଜବାବ। ସୋ ମୁଁ ଏଥିରେ ଟିକେ ନେଇଯାଉଛି ପାଣି ଯେଉଁଥିରେ ଫୁଟେଇଥିଲି। ଓକେ, ତାପରେ ଦେଇଦେଉଛି ଏଥିରେ। ତ ଏଇଠି ମୋର ପ୍ରସ୍ତୁତ ହେଇଗଲା ସନ୍ତୁଳା। ହେଇନି, ବାସ୍ ଏଥିରେ ଟିକେ ଲୁଣ ପକାଇବା। ଦେନ୍ ଆକୁ ଭଲ ଭାବରେ କ'ଣ କରିବା, ଦେଖିପାରୁଥିବ, ଏଥିରେ ଟିକେ ଲୁଣ ପକାଇବା। ତାପରେ ଟମାଟୋକୁ ସିଝିବାକୁ ଛାଡ଼ିଦେବା। ଟମାଟୋ ସିଝିଲା ପରେ ଆମର ହେଇଯିବ ସନ୍ତୁଳା। ତ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ମୁଁ ଶୋଇପଡ଼ିଥିଲି। ଆଜି ଆଉ କିଛି ନଥିଲା ସେୟାର କରିବା ପାଇଁ। ସୋ ଏବେ ଟାଇମ୍ ଆସିଗଲାଣି 5ଟା। ଆମ ମହାଶୟ ଶୋଇଛନ୍ତି। ବାକି ମୁଁ ଏପଟେ ଡେଲି ରୁଟିନ୍, ଯେମିତିକି ଲୁଗା ଫୋଲ୍ଡ କରିବାଟା, ଲୁଗା ଫୋଲ୍ଡ କରିବି। ଦେନ୍ ତାପରେ ମୁଁ କ'ଣ ରୋଷେଇ କରିଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବାକି ଯାହା ହେବ ସେୟାର କରିବି। ଦେଖ, ସେ ଉଠି ପାରିଲା, ଉଠିନି, ସେ ସେମିତି ଛଟପଟ ହେଇ ହେଇ ତଳକୁ ପଳେଇ ଆସିବ। ତ ଏଇଟା ହେଲି ମୁଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖ, ଉଠୁ ଉଠୁ ତାର କେମିତି ଫେସ୍ ଥାଉଛି। ହ୍ୟାଲୋ, ଭଲ ତ? ସବୁ ଭଲ ତ? ଆସେ ଆ, ମୋ ମାସୁମ ପିଲାଟା ରେ। ଆଜ ବାସେ ଆମ ଖାଇବା ଆ ହାତରେ। ଆଚ୍ଛା, ଚିଚି କରୁଛ କି ବସିକି? ଭେରି ଗୁଡ୍, ଭେରି ଚିଚି କରେ। ତା ଫେଭରେଟ୍ ଜାଗା। ଉଠୁ ଉଠୁ, ହେଲ୍ପ ନେ ଟିକେ, ହେଲ୍ପ ନେ ଟିକେ। ବିନା ହେଲ୍ପରେ ବଇପଡ଼ିଲ, ସେପଟେ ଚିଚି କରିବ ଆଜ୍ଞା। Very good. ମୁହଁ କେମିତି ଦେଖାଯାଉଛି ଲୋ। ଉଠୁ ଉଠୁ, ଆରେ ମୋ ପାଖକୁ ଆରେ ନାଇଁ, ଆରେ ନାଇଁ। ଚିଚି କରି ପେଣ୍ଟ ପୁରା ଓଦା କରିଦେଇଛି। ଏଇ ଏଇ, ଦେଖ ଦେଖ ଦେଖ, ଠିଆ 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 ଠିଆ। ଦେଖ ମୋର ରକଷ୍ଟାର, ମୋ ରକଷ୍ଟାର। ବାବା ଦେ ନା, ବାବା ଦେ ନାଇଁ।
ମତେ କେବେ ଗୋଟେ ଆବା ଦଉନି। ଠିଆ ଠିଆ ରେ, ଦେଖ। ହୁଁ। ଉଠିଲା ପରେ ସେ ଯିବ ଭ୍ରମଣ କରିବ, ବୁଲିବ। ସେ ନାଇଁ, ସେ ନାଇଁ, ମା ଇଆଡ଼େ ଅଛନ୍ତି, ଇଆଡ଼େ ଅଛନ୍ତି, ଏଇଠି ଇଆଡ଼େ ଅଛନ୍ତି। ଚା। ହୁଁ। ବୋଉ, ତା ଗନ୍ଥ ନାନୀ କି? କେବେ ଝୁଣ୍ଟୁଛ, କେବେ ବୟସର ଦୋଷ ଦେଇ ଯାଉଛ, ଜାନ ତମେ ଯାଉଛ ଯାଉଛ, ବହି ଜାଳି ଦଉଛ। ଚପଲ। ନାଇଁ ନାଇଁ, ସେ ଘଣ୍ଟାଟା ହଜିଯିବ କୁଆଡ଼େ ମ ଥିବ ସେ। ଟୋପି ସେ କାଢି, ଟୋପି ସେ ପିନ୍ଧୁନ, ପିନ୍ଧିଲେ। ବୋଉ, ତାକୁ ବାହାରକୁ ନିଅନି, ମୋ କଥା ଶୁଣ, ତାକୁ ବାହାରକୁ ନିଅନି, ସେ ଘର ରୁମ୍ ଭିତରେ ବସ। ତାକୁ ବାହାରକୁ ନବ, ଥଣ୍ଡା ହଉଛି, ସେ ଟୋପି ଫୋପି ପିନ୍ଧୁନି, ସକ୍ସ ଫକ୍ସ ମୁଁ ଦେଇ କାଢି ଦଉଛି। ଗୋଟେ ଗୋଟେ କାଢୁଛି, ଆଣି ଗୋଟେ ଦେଖୁଛି, ଆଉ ଗୋଟେ ପିନ୍ଧେ କହିବି। ଆଉ ସେଇଥିପାଇଁ କହୁଛି ବାହାରକୁ ନିଅନି। ଆଉ ରହିଲା ଟୋପି କଥା, ସେ ଟୋପି ପିନ୍ଧିଲେ ବାହାରିବ। ତାକୁ ଯଦି କୁଆଡ଼େ ବୁଲିବାକୁ ନଉଛ, ଦେନ୍ ଟୋପି ପିନ୍ଧୁଛ ତ ଠିକ୍ ଅଛି, ସେ ଆରାମସେ ରହିବ। ଆଉ ଯଦି କିଛି ନ କରିକି ତାକୁ ଯଦି ଟୋପି ଖାଲି ଘରେ ପିନ୍ଧେଇକି ବସେଇ ରଖିବ, ନୋ we, ହବନି ତା ଦ୍ୱାରା। ପାଣି କରିବା। ଦଉନ ଖାଇବ। ତମେ କେତେବେଳେ ଖାଇବ କହିଲ, କରିବି ମୁଁ ସବୁ ଜାଣିକି କରିଥିବି। କରିବି ହଁ, ଆଉ ଖାଇବନି? ଆଉ ଗୋଟେ ଦେବି ନା ଦିଟା? ଗୋଟେ ତିନିଟା କରିକି ରଖିଦେବି ନା, ଆଉ ବେକାର କରିକି କଣ? ଥଣ୍ଡା ହେଲେ ତାକୁ ଲାଗିବ। ଖାଇଲା ସେ କରି କରିଦେବି, ଖାଇ ଖାଇଦେବେ। ହଁ, ତରକାରୀ ମୁଣ୍ଡ ଖୁଆଇସାରେ ମୋ ପିଲା।
ମାମା, ବାବା। ଏଇ, କ'ଣ ଉତ୍ପାତ ହଉଛୁ? ତ ମୁଁ ତେଲ ନେଇଥିଲି, ପକେଇଛି ଦୁଇଟା ଗୁଜୁରାତି, ଦୁଇଟା ତେଜପତ୍ର, ଏଇଠି ଗୋଟେ ଅଛି, ଏଠି ଗୋଟେ ଅଛି, ଟିକେ ଟିକେ ଦୁଇଟା ତେଜପତ୍ର, ଜିରା ଟିକେ, ଆଉ ଗୋଟେ ଲବଙ୍ଗ ପକେଇଛି, ଆଉ ଅଳ୍ପ ଦୁଇଟା ଗୋଲମରିଚ ପକେଇଛି, ବାସ୍। ଡାଲଚିନି ଏତିକି ଟିକେ ଖଣ୍ଡେ ପକେଇଛି, କାହିଁକିନା ମୋ ପାଖରେ ନଥିଲା। ଦେନ୍ ତାପରେ ଆମେ ପକେଇବା ପିଆଜ। ତ କାହାକୁ ସବୁ ଘୁଗୁନି ପସନ୍ଦ ଆଉ କାହାକୁ ପସନ୍ଦ ନାହିଁ କହିବେ ତ କେମିତି ଖେଳେଇ ଅଛି ନା। ସୋ ମୋତେ ତ ଘୁଗୁନି ବହୁତ ହି ପସନ୍ଦ, ଆପଣମାନଙ୍କୁ ପସନ୍ଦ ନାହିଁ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କହିବେ। କିଛି ତ କମେଣ୍ଟ ବକ୍ସରେ କହୁନାହାନ୍ତି, କିଛି କହିନାହାନ୍ତି ଭଲ ଭଲ କଥା। ବାକି ସପୋର୍ଟ ଟିକେ କରନ୍ତୁ। ଆଉ ଏବେ ମୋର ଆଳୁ ସିଝିଗଲା ପରେ ମୁଁ ଘୁଗୁନି ତରକାରୀ ବସେଇବି। ତାପରେ ମୁଁ ଗେଲୁ ପାଇଁ ଗୋଟେ ଗିଫ୍ଟ ଆସିଥିଲା ତା ବର୍ଥଡେରେ। ଜଣେ ଭାଇ, ମାନେ ମୋ ରାକୁ ଭାଇ ଜଣେ ହେବେ, ତାଙ୍କେ ଦେଇଥିଲେ ଗିଫ୍ଟ। ସେ ଗିଫ୍ଟ ଦେଖିଲେ ଗେଲୁର ରିଆକ୍ସନ୍ କେମିତି ମୁଁ ଆପଣମାନଙ୍କ ସହିତ ଦେଖେଇବି। ତାର ସେ ଗିଫ୍ଟ ଗୋଟେ, ଆଉ ପପୁନୁ ମାନେ ତା ସାନ ମାମୁଁ, ସାନ ମାମୁଁର ଗିଫ୍ଟ, ସେ ଦୁଇଟା ଦେଇଥିଲେ। ସେ ରିଆକ୍ସନ୍ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ସେ ଦେଖନ୍ତୁ। ଏ ପିଆଜ କଲର୍ ଚେଞ୍ଜ ହେଇସାରିଛି। ଆମେ ଏଥିରେ ମୁଁ ସବୁ ଫାଷ୍ଟ ଶୁଖିଲା ମସଲା ପକେଇଦେବି, ତାପରେ ହଳଦୀ। ଏଠି ହଳଦୀ ପରେ ମୁଁ ନେଉଛି ରେଡ଼୍ ଚିଲି ପାଉଡ଼ର। ତେବେ ରାଗ ଅନୁସାରେ ନେବେ, ବହୁତ ରାଗ ଥାଉଛି ବାବା। Red chilli powder. Gas ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ, କାହିଁକିନା ମସଲା ପଡ଼ିଗଲେ ପିତା ପିତା ଲାଗେ। ଦେନ୍ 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 ତାପରେ ଜିରା ଗୁଣ୍ଡ, ସରି, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ ଅଳ୍ପ ନେଉଛି। ଦେନ୍ ତାପରେ ନେବି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ବହୁତ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଆପଣ ଚାହିଁଲେ ଗରମ ମସଲା ନେଇପାରିବେ, ତାପରେ ବି ବହୁତ ଭଲ ଆସିବ। ଦେନ୍ ଆମେ ଟିକେ ମସଲା ରଖିଦେବି, ତାକୁ ମିକ୍ସ କରିଦେବା। ଆଳୁ ସିଝିଗଲା। ତ ଫ୍ଲେମ୍ ଜୋର କରିନେବା, ମସଲା ସବୁକୁ ମିକ୍ସ କରିନେବା। ତାକୁ କଷି କଷି ନେଲେ ରେଡ଼୍ କଲର୍ ପଳେଇ ଆସିବ। ତ ଏଇଟା ଟିକେ ଭଲସେ କଷେଇ ସାରିଲା ପରେ ପାଣି ଦେବା। ଆଉ ଏମିତି ଖାଇଦେଲେ ବି ଚଳିବ ଯେ। ଦେଖିପାରୁଥିବେ, ମୋର କଷା ଅଲରେଡ଼ି ସରିଲାଣି।
ଏଇ ଦୁଇଟାକୁ ମୁଁ ଛେଚି ଦେଉଛି, କାହିଁକିନା ମୋତେ ଏଇଟାକୁ ଚକଟା ଦରକାର। ଏଇଟା ଆଳୁ ହେଲା ସିଝିନି। ସୋ ତାକୁ କ'ଣ କରିବି? ହଁ, ବାସ୍ ଇଏ ଦରକାର ଥିଲା ମୋତେ। ତ ସେଇଟା କ'ଣ କରିବି ମୁଁ କହୁଛି ଆପଣମାନଙ୍କୁ, ଆପଣ ଆଗକୁ ଦେଖନ୍ତୁ। ସୋ ଏଇଠି ମୋର କଷା ରେଡ଼ି ହେଇଗଲାଣି, ଆମେ ପାଣି ଦେବା ଏଥିରେ। ସୋ ଏଇଠି ତାତିଗଲାଣି, ଏଇଠି ମୁଁ ପାଣି ଟିକେ ଉଷୁମ କରିନେଉଛି। ଏଇଟା ତ କଷା ପୁରା ହେଇଗଲାଣି, ବଟ୍ ମୁଁ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେଇଛି, ଜୋର କଲେ ପଡ଼ିଯିବ। ତାହେଲେ ପକାଇ ନେଉଛି। ଟିକେ ପାଣି ଦେଉଛି। ବାସ୍, ବେଶୀ ପାଣି ହେଲା ନାଇଁ, ଟିକେ ପାଣି ଦେବା ଦରକାର। ଆପଣ ଚାହିଁଲେ ଅଳ୍ପ ବି ପାଣି ଦେଇପାରିବେ। ମୁଁ ଏତିକି ଦେଇଛି କାହିଁକିନା ମୁଁ ଆଳୁ ସିଝିନି ନା, ସେଥିଲାଗି ମୋତେ ଟିକେ ପାଣିଆ ବି କରିବାର ଅଛି। ସୋ ଏଠି ଯେଉଁ ବାସନ ପଡ଼ିଛି ମାଜିବି। ତ ଆମେ ୟାକୁ ଘୋଡ଼େଇ ନେବା, ପୁରା ତ ଘୋଡ଼େଇ ହେବାନି, ରଖିକି। ୟେସ୍, ତ ଏଇଟା ଫୁଟି ସାରିଲା ପରେ ମୁଁ ଏଇଠି ଜଳ ରଖିଛି ନା, ଛେଚିକି ପୁରା ତରକାରୀ ହେଇସାରିଲା ପରେ ଲାଷ୍ଟକୁ ସେଇଟା ଛାଡ଼ିବି। ଟିକେ ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା ଛାଡ଼ିକି ତ ଫଟାଫଟ ହେଇଛି, ଏକଦମ ଟେଷ୍ଟି ଟେଷ୍ଟି ହେଇଯିବ ଘୁଗୁନି ତରକାରୀ। ତ ଏଇଠି ମୋର ଘୁଗୁନି ଅଲରେଡ଼ି ରେଡ଼ି ହେଇଗଲାଣି। ଏଇଟା ମାନେ ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ସୋ ଏତିକିରେ ହିଁ ରଖିଦେବି। ତ ଏଠି ମୁଁ ପକାଇଦେଲି ଯେଉଁ ରଖିଥିଲି ଛେଚିକି ଆଳୁ। ତାପରେ ଏଠି ମୁଁ କାଟି ରଖିଥିଲି ଧନିଆ ପତ୍ର। ଧନିଆ ପତ୍ର ପକାଇଦେଲା ପରେ ମୁଁ ଏଠି ଭାଜିକି ରଖିଥିଲି ଜିରା ଗୁଣ୍ଡ, ସେଇଟାକୁ ବି ପକାଇ ନେବି। ପ୍ୟାକେଟ୍ ଜିରା ଗୁଣ୍ଡ ପକାଇବିନି, ଭାଜିକି ରଖିଥିଲି ଜିରା ଗୁଣ୍ଡ ସେଇଟା ପକାଇଦେବେ। ତ ଏଠି ମୁଁ ପକାଇ ଦେଇଥିଲି ମସଲା ଟିକେ ଆଉ ଧନିଆ ପତ୍ର, ଆଳୁ, ଯେମିତି ଦେଖେଇଲି ଆପଣମାନଙ୍କୁ। ସୋ ଏଠି ମୋର ପ୍ରସ୍ତୁତ ହେଇଗଲା ଘୁଗୁନି। ତ ଆମେ ସର୍ଭ କରିନେବା ଏବେ। ଆପଣ ଚାହିଁଲେ ଆଳୁ ଦେଇପାରିବେ, ଚାହିଁଲେ ଖାଲି ଚଣା ଦେଇପାରିବେ। ୟେସ୍, ତ ମୋ ଷ୍ଟାଇଲରେ ବନିଗଲା ଏଇଠି ଘୁଗୁନି ତରକାରୀ। ତ ଏବେ ସବୁ କାମ ସରିଲା, ମୁଁ ଗେଲୁକୁ ଆସିଲି। ଆପଣମାନଙ୍କୁ ଯେଉଁ କହିଥିଲି ନା ଗିଫ୍ଟ କଥା, ତ ଗିଫ୍ଟ ଦେଖିବା ପାଇଁ ଏଇଟା ଟିକେ ମରା ହେଇଯାଇଛି, ବଟ୍ ବହୁତ ହି ପ୍ୟାରା ଅଛି। ନା ନା, ଏଇଟା ମୋ ଗେଲୁ, ତୁ ମୋ ଗେଲୁ ନାହିଁ। ସେ କିନ୍ତୁ ଅନଉଛି ଦେଖ, ମୁଁ ଯାଉଛି ଦେଖିବ। ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟା ଗିଫ୍ଟ ମୋ ପିଲା ପାଇଁ। କ'ଣ ମୁଁ କିଛି ବୁଝିପାରୁନି। ତ ତା ରିଆକ୍ଟ ଦେଖିବା ଆପଣମାନେ। କ୍ୟାମେରା ଗଲା ଏଇଠି। ଓକେ, ଏଇ କରିବା। ହଁ, ଏଇଟା ଦେଇଥିଲେ ରାକୁ ଭାଇ, ଏଇଟା ଦେଇଥିଲେ ଆମ ମିଷ୍ଟର ରାମ ପପୁନ, ଯାହାର କି ମୁଣ୍ଡ ଗୁଣ୍ଡ ସବୁ ଅଲଗା କରିଦେଲାଣି ମୋ ପୁଅ। ତ ତାର ରିଆକ୍ସନ୍ ଏପଟୁ ଦେଖିପାରୁଥିବେ। ନା ନା, ନା, କ'ଣ ହେଲା ନା? ଏଇଠି ବ ବ ରହିଲେ ଦେଖାଯିବନି। ହଁ, ବାସ୍ ଏଇଟା କାଫି। ହଁ, ନା ନା, ଏଇଟା ନେ। ଗିଫ୍ଟ ଫେକ୍କୁ ଦେଖିଲେ ସେ ଡରୁଛି। ଓକେ, ଏଇଟା କାଟିଦେବା। ରୋବୋଟ ଧନ, କିଛି ହବନି। ଧରେ ଧରେ, ମୋ ସୁନା ଭାଙ୍ଗିଗଲା। ଏଇଟା କମେ ଧରୁଛି, ଚିଚି କରୁ କି? ଏଇଟା ଧରେ, ଦେଖେ, ଦେଖନ୍ତୁ ସେ କେମିତି ହବ। ଏପଟେ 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 ଏପଟେ। ଦେଖ ଧନ, ଦେଖ, ଆଇଲା ଆଇଲା। ଯା, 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 ଯା। ଆଚ୍ଛା, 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 ଆଚ୍ଛା। ନାଇଁ ନାଇଁ ନାଇଁ। ବନ୍ଦ କରିଦେଲି। ନାଇଁ ନା ନା, ହ୍ୟାଲୋ, ନାଇଁ। ଓ ତିନି ବେଳେ ତିନି ବେଳେ। ଆଉ ତୁ ନ ଖାବୁ, ତୁ ନ ବେଶୀ ଦୁଷ୍ଟ ହେଲେ ଇଏ ତତେ ଧରିକି ତାଙ୍କ ସହିତ ଯିବେ ହେରି ଗାଁକୁ। ସେ ରାକୁ ମାମୁଁ ଗାଇଲେ ଗାଡ଼ି କରିବା ହେଲା ବାଡ଼ବୁ। ତୁ କହୁ, ମାମୁଁ ମତେ କ'ଣ ଦେଇଛ? ମୁଁ ଡର ଲାଗୁଛି ମତେ ଦେଖିଲେ।
ଆಯ್ୟୋ ଧନ, ଏଇଟା କିଛି ହବନି ହେଲା। ଏଇଟା ଗୋଟେ ଦେଖିଲେ କେମିତି ଚାଲୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ତ ଏଇଟା ଚାଲୁଛି ଏମିତି କିଛି। ଡର ହେଇଗଲାଣି, ଡର ହେଇଗଲାଣି ଏବେଠୁ। ଯା ଯା, ଦୂର ଯା, ଦୂର ଯା, ଯା। ତ ମୁଁ ଦେଖାଉଛି, ଏଇଟା କିଛି ଏମିତି ଚାଲୁଛି, ସେଇଥିପାଇଁ ସେ ଡରି ଯାଉଛି। ମୁଁ ତ ଡରି ଯାଉଥିଲି ଫାଷ୍ଟ ଫାଷ୍ଟ। ଲାଇଟ୍ ଅଫ୍ କଲେ ମସ୍ତ ଦେଖାଉଛି। ନାଇଁ ନାଇଁ ନାଇଁ, ଲଗେଇଦେଲି ପରା, ଲାଇଟ୍ ଲଗେଇଦେଲି। ଓ ଓ। ନାଇଁ ନାଇଁ, ଏ ବନ୍ଦ କରିଦେ, ବନ୍ଦ କରିଦେ, କାନ୍ଦନା କାନ୍ଦନା, ବନ୍ଦ କରିଦଉଛି। ଖୁସ୍, ବନ୍ଦ କରିଦେଲି। ଆହାରି ମୋ ପାଖକୁ, ଆହାରି ଆହାରି ମୋ ପାଖକୁ। ଓ ଲୋ ଧନ ମୋର,
ଡରିଲେ କି ନା? ଦେଖି, ସମସ୍ତେ କହିବେ ଗେଲୁ ଡରୁଆଟା। ସମସ୍ତେ କହିବେ, ଦେଖି, ସମସ୍ତେ କହିବେ ଗେଲୁ ଡରୁଆଟା। କଣ କରୁ ତାହେଲେ? ତ ମୁଁ ବ୍ରେଭ୍ ବୟ କହିଦେ।
କଣ କରୁଛୁ? କଣ କରୁଛୁ? କ୍ୟାଟ୍, କଣ କରୁଛୁ ଧନ? ନଳା ଖାଉଛୁ? ନଳା ଖାଉଛୁ? ହଁ, ଚଡି କାଇଁ ତୋର? ପ୍ୟାଣ୍ଟ କାଇଁ ତୋର? ଆ ତଳେ ତଳ ଗଲେ, ତଳ ଗଲେ, ତ ତା ଗୋଟେ ଖେଳନାଟେ ଦେଖେ, ତଳ ଗଲେ ନା ଆଳୁ ସେ ବଇଥା, କାନ୍ଦୁନ ମାତ୍ର, କାନ୍ଦୁ ବାଟେ ତ ଗଲା। ସେଇଟା ପାଳି ଆସିଲା ଆର।
ଦେଖ ତ ମୁଣ୍ଡକୁ ଆଇଲା।
ଧନ, ଧରିବ ବତି, ଧରିବ। ସେ କୋଉ ଉପରେ ବଇଛି ଦେଖ। ଧରିବ ତାକୁ, ଧରିବ, ହଉ ଧରିବ। ତୋର ଦେଖାଉଛି ଧନ ସେ। ଏଇ ବସ୍, ଆର ବ୍ୟାଟେରୀ ଖରାପ ହେଇଗଲା ଧନ। ବାଡ଼ିଲୁ ତାକୁ। ଚୁପ୍ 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 ଚୁପ୍। ବାବୁ, କଣ ପାଇଁ କାନ୍ଦୁଛି? ସେଇଟା ଧୋ ନା ଟିକେ। ବାବୁ, ତାକୁ ତୁନା ନାଇଁ ଲୋ ମୋ ବିଚାରା। ତାକୁ ମୁଁ ତାଙ୍କ ଜାଗାରେ ରଖିକି ଆସିଛି, ତାଙ୍କେ ରହିଗଲେ। ଏଇଟା ହେଲା ଗିଫ୍ଟ, ଏଇଟା ହେଲା ଗୋଟେ ଗିଫ୍ଟ, ଏଇଟା ହେଲା ତା ବାବାଙ୍କ ଗିଫ୍ଟ। ତ ଆମର ସବୁ କାମ ସରିଲା, ଏବେ ଆମେ ଯାଉଛୁ ଶୋଇବାକୁ। Tata, good night, bye bye, take care. ଗେଲୁ, ଟାଟା କରିଦେତି, ଟାଟା କରିଦେ, ଟାଟା କରିଦଉନୁ। ହଁ, ଟାଟା, ବାଏ ବାଏ।